ଶୋଇକି ରହିଲେ ନାସା ଦେଉଛି ଟଙ୍କା, 2 ମାସକୁ ଦେଇଛି 14 ଲକ୍ଷ।..ଶୋଇବା ପ୍ରକ୍ରିୟା ଜାଣିଲେ ଉଡ଼ିଯିବ ହୋସ୍। ନାସାରେ ଯୋଗ ଦେବାକୁ ହେଲେ ଶରୀରକୁ ବିଶେଷ କାମରେ ନିୟୋଜିତ କରାଯାଏ ବୋଲି ଆପଣ ଭାବୁଥିବେ। ଯଦି ଆପଣ ଏମିତି କିଛି ଭାବୁଛନ୍ତି, ତେବେ ଭୁଲ ଭାବୁଛନ୍ତି। ନାସା ବି କିଛି ଏମିତି ଲୋକଙ୍କୁ ଭର୍ତ୍ତି କରିଛି, ଯେଉଁମାନଙ୍କ କାମ କେବଳ ବିଛଣାରେ ଶୋଇ ରହିବା। ନାସା ମଣିଷ ଶରୀରକୁ ନେଇ ଗବେଷଣା କରିଥାଏ, ଆଉ ଏଥିପାଇଁ ମୋଟା ଅଙ୍କର ପାରିଶ୍ରମିକ ବି ଦେଇଥାଏ। ନାସା ନିକଟରେ ଏକ ଗବେଷଣା କରିଥିଲା କି ଆର୍ଟିଫିସିଆଲ ଗ୍ରାଭିଟି ମାନବ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ। ଏଥିପାଇଁ ନାସା କିଛି ଲୋକଙ୍କୁ ଭର୍ତ୍ତି ବି କରିଥିଲା, ଆଉ ଏମାନଙ୍କ କାମ ଥିଲା କେବଳ ଶୋଇ ରହିବା। 2 ମାସ ପର୍ଯ୍ୟନ୍ତ ଏମାନେ ନାସାର ନିରୀକ୍ଷଣରେ ରହିଥିଲେ, ଯେଉଁଥିପାଇଁ ନାସା ସେମାନଙ୍କୁ 18,500 ଆମେରିକୀୟ ଡଲାର ଅର୍ଥାତ୍ 14.8 ଲକ୍ଷ ଟଙ୍କା ଦେଇଥିଲା। କିନ୍ତୁ ଏହା ଶୁଣିବାକୁ ଯେତିକି ସହଜ ଲାଗୁଛି, କରିବା ସେତିକି କଷ୍ଟକର। ବଛାଯାଇଥିବା 24 ଜଣ ଲୋକଙ୍କୁ 60 ଦିନ ପର୍ଯ୍ୟନ୍ତ ବିଛଣାରେ ଶୋଇକି ସେମାନଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ କାମ କରିବାକୁ ହୋଇଥାଏ। ଏହି ଗବେଷଣା ବୈଜ୍ଞାନିକମାନେ ସେହି ପରିବର୍ତ୍ତନକୁ ଦେଖିବାକୁ ଚାହୁଁଥିଲେ, ଯାହା ମହାକାଶ ଉଡ଼ାଣ ସମୟରେ ଭାରହୀନତା ହେତୁ ମହାକାଶଚାରୀଙ୍କ ସହିତ ଘଟିଥାଏ। ଏଥିପାଇଁ ସେହି ଲୋକଙ୍କୁ ବଛାଯାଇଥାଏ, ଯେଉଁମାନଙ୍କ ଶରୀର ଓ ମନୋବୈଜ୍ଞାନିକ ଲକ୍ଷଣ ମହାକାଶଚାରୀଙ୍କ ସହିତ ମେଳ ଖାଉଥିବ। 2 ମାସରେ ଲକ୍ଷ ଟଙ୍କା ପାଇବା ସହଜ ହୋଇଥାଇପାରେ, କିନ୍ତୁ 60 ଦିନ ପର୍ଯ୍ୟନ୍ତ ନିଜ ମୁଣ୍ଡକୁ 6 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରଖିବା ସହଜ ହୋଇନଥାଏ। ତେବେ ଖାଇବା ସମୟରେ, ଶୋଇବା ସମୟରେ ବି ଆପଣଙ୍କୁ ଏପରି କରିବାକୁ ପଡ଼ିବ। ତେବେ 2 ମାସ ଏପରି କାଟିବାକୁ ସେହି ଲୋକଙ୍କୁ ବଛାଯାଇଥାଏ, ଯେଉଁମାନେ ମାନସିକ ଭାବେ ପ୍ରସ୍ତୁତ ରହିଥାନ୍ତି, କାରଣ ଏହା ସମସ୍ତେ କରିପାରିବେ ନାହିଁ। Bureau report, ପ୍ରମେନ୍ୟୁଜ୍7.com।